ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରତିବାଦରେ ପଦଯାତ୍ରା ଓ ଦାବିପତ୍ର। ଗୋରଖପୁର ବ୍ଲକ କୁଦାନଗରୀ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ ବିଦ୍ୟୁତ୍ ଦେୟ ବୃଦ୍ଧି ପ୍ରତ୍ୟାହାର ନିମନ୍ତେ ପଦଯାତ୍ରା ଓ ଦାବିପତ୍ର। 12/4/2021 ସକାଳ 10 ଘଣ୍ଟିକା ସମୟରୁ କୁଦାନଗରୀ ବିଦ୍ୟୁତ୍ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ପଦଯାତ୍ରା କରି କୋରୁଆ ସେକ୍ସନର କନିଷ୍ଠ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ବିଦ୍ୟୁତ୍ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ କୁଦାନଗରୀ ବିଦ୍ୟୁତ୍ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। କୋଭିଡରେ ଲୋକମାନେ ବହୁ ଅସୁବିଧାରେ ଥିବାରୁ ବିଦ୍ୟୁତ୍ ଦେୟ ବୃଦ୍ଧି ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିରେ ପ୍ରଗତି ମଞ୍ଚର ସଭାପତି ସନ୍ତୋଷ ଜେନା, ସମ୍ପାଦକ ଅଶୋକ ସାହାରା, କ୍ଷୀରୋଦ ନାୟକ, ଉଦୟନାଥ ଚୌଧୁରୀ, ରବୀନ୍ଦ୍ରନାଥ ଦାସ, ରବୀନ୍ଦ୍ର ଗୋଛାୟତ, କେଦାରନାଥ ସାମନ୍ତରାୟ ଓ ନାରୀନେତ୍ରୀ କାଦମ୍ବିନୀ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋଭିଡ ନିୟମ ମାନି କଡ଼ାକଡ଼ି ଭାବେ ଏହାକୁ ପାଳନ ପୂର୍ବକ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
କ'ଣ ଆଜିର ଏ ବସିବାର ଉଦ୍ଦେଶ୍ୟ କ'ଣ କହିଲେ?
ବିଦ୍ୟୁତ ଦେୟ ବୃଦ୍ଧି ହେବାରୁ ଆମେ ହଇରାଣ ହେଉଥିବାରୁ କେମିତି ଟିକେ କମେଇବେ ମୁଖ୍ୟମନ୍ତ୍ରୀ, ଆମେ ସେଥିପାଇଁ ବସିଛୁ।
କ'ଣ ବାଧୁଛି ବିଦ୍ୟୁତ ଦେୟ ବୃଦ୍ଧି ହେଲା
ବୃଦ୍ଧି ହେବାରୁ ଆମେ ରୋଷେଇ କରିପାରୁନୁ, ହଇରାଣ ହେଉଛୁ, ବିଲ୍ ଦେଇପାରୁନୁ, ପଇସା କେଉଁଠୁ ଆମେ ଦେବାକୁ କରୋନା ସମୟରେ, ଆଉ ଅଭାବ ଅସୁବିଧା ଭିତରେ ଏତେ ପଇସା ବଢ଼େଇବେ ଆମେ ଚଳିବୁ କେମିତି?
କ'ଣ ରହିବ ଆଗାମୀ ଦିନରେ କାର୍ଯ୍ୟକ୍ରମ?
ଆଗାମୀ ଦିନ କେମିତି ନ ବଢ଼େଇଲେ ଆମେ ରାସ୍ତାକୁ ଓହ୍ଲେଇକି ପ୍ରତିବାଦ କରିବୁ।
ପାଟକୁରା ପ୍ରଗତି ମଞ୍ଚର ସଭାପତି ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
କ'ଣ ଆଜିର କାର୍ଯ୍ୟକ୍ରମ କହିଲେ?
ଆଜି ଏଇ ଖୁବ୍ ନିକଟରେ ରାଜ୍ୟ ସରକାର ବିଦ୍ୟୁତ ବିଭାଗର କର୍ମଚାରୀମାନେ ଆମର ବିଦ୍ୟୁତ ଦେୟ ବୃଦ୍ଧି କରିଛନ୍ତି, ଯାହାଫଳରେ ଆଜି ଜନ ଅସନ୍ତୋଷ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଏହା ବେଡ଼ା ଉପରେ କୋରଡ଼ା ସଦୃଶ ହେଇଛି। ତେଣୁ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ ଆଜି କୁଦାନଗରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଅଛୁ।
ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜ୍ୟର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଲୋକମାନଙ୍କର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ କ'ଣ ଦାବିପତ୍ର ଦିଆଗଲା, କ'ଣ କାର୍ଯ୍ୟକ୍ରମ?
ଆଜି ପାଟକୁରା ପ୍ରଗତି ମଞ୍ଚରୁ ଆମର ଉପଭୋକ୍ତାମାନେ ଆସିଥିଲେ। ସେ ମୋତେ ଆଜି ଲିଖିତ ଭାବରେ ଜଣାଇଛନ୍ତି ଯେ ବିଦ୍ୟୁତ ଦେୟ ଯେଉଁ ରିସେଣ୍ଟଲି ଆମର ପ୍ରତି ୟୁନିଟ୍ ପିଛା ଯେଉଁ ବଢ଼ିଛି, ସେ ବିଷୟରେ ସେ ମୋତେ କେମିତି ପ୍ରତ୍ୟାହାର ହେବ ସେ ବିଷୟରେ ମୋତେ ଲିଖିତ ଭାବରେ ଜଣାଇଛନ୍ତି। ମୁଁ ସେ ଲିଖିତ ଗ୍ରହଣ କରିଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିଛନ୍ତି, ମୋତେ କପି ଦେଇଛନ୍ତି। ମୁଁ ସେ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ନିଶ୍ଚୟ କପି ପହଞ୍ଚାଇବି ଏବଂ ମୋର ଉପରସ୍ଥ ଅଫିସର ଯେଉଁମାନେ ଅଛନ୍ତି, ଟାଟା ପାୱାରରେ ଯାହା ଅଛନ୍ତି, ସେମାନଙ୍କ ପାଖରୁ ମୁଁ ଯଥାଶୀଘ୍ର ତାଙ୍କୁ ସେ ଯେମିତି ବିଦ୍ୟୁତ ଦେୟ ସେମାନେ ଯେଉଁ ଜଣାଇଛନ୍ତି ତାଙ୍କର ଦାବିପତ୍ର, ତାଙ୍କୁ ତୁରନ୍ତ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।